ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଚିଙ୍ଗୁଡ଼ି ଘେରି ଜରିଆରେ ପରିବାରର ଭରଣ ପୋଷଣ କରୁଥିବା ଲୋକଙ୍କୁ କିଛି ଦୁର୍ବୃତ୍ତ ଦାଦା ବଟି ମାଗି ବିଫଳ ହେବାରୁ ପାହି ଅଞ୍ଚଳର ବଙ୍ଗାଳୀ ବାସିନ୍ଦାଙ୍କୁ ସଂଘବଦ୍ଧ ମରଣାତ୍ମକ ଆକ୍ରମଣ କରିବା ସହିତ ମହିଳାକୁ ଅସଦାଚରଣ କରାଯାଇଛି। ଆକ୍ରମଣରେ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ଦୁର୍ବୃତ୍ତଙ୍କୁ ଗିରଫ ଦାବି ତେଜିବାରେ ଲାଗିଛି। ସୂଚନା ମୁତାବକ, ଖନ୍ତାପଡ଼ା ଥାନା ଇଞ୍ଚୁଡ଼ି ପାହି ଅଞ୍ଚଳରେ କିଛି ବଙ୍ଗାଳୀ ସମ୍ପ୍ରଦାୟର ଲୋକ ବହୁ ବର୍ଷ ଧରି ରହି ଆସୁଛନ୍ତି। ସେମାନେ ଚାଷ କାର୍ଯ୍ୟ ସହ ଚିଙ୍ଗୁଡ଼ି ଘେରି କରିଥାନ୍ତି। ସେହି ଇଞ୍ଚୁଡ଼ି ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ସେମାନଙ୍କଠାରୁ ଜୋର ଜବରଦସ୍ତ ବଟି ଆଦାୟ ପାଇଁ ଚିଙ୍ଗୁଡ଼ି ପୋଖରୀ ପିଛା 5000 ଟଙ୍କା ଦାବି କରିଥିଲେ। ତେବେ ସ୍ଥାନୀୟ ବଙ୍ଗାଳୀ ବାସିନ୍ଦା ଏହାକୁ ବିରୋଧ କରି ବଟି ଦେବେ ନାହିଁ ବୋଲି ସଫା ସଫା ମନା କରିଥିଲେ। ଫଳରେ ରାତିରେ ଦାଦାବଟି ମାଗିଥିବା ଅସାମାଜିକ ଲୋକ ପାହିରେ ପହଞ୍ଚି ଲୋକଙ୍କୁ ମାରଣାତ୍ମକ ଆକ୍ରମଣ କରି ମହିଳାକୁ ଟଣାଓଟରା କରିଥିଲେ। ଗାଡ଼ି ଘର ଭଙ୍ଗାରୁଜା କରି ତାଣ୍ଡବ ଲୀଳା ରଚିଥିଲେ। ପୋଲିସ ଖବର ପାଇ ଘଟଣାର ଯାଞ୍ଚ କରିବାର ଜଣାପଡ଼ିଛି। ବାହାନଗାରୁ ପ୍ରମୋଦ କୁମାର ସିଅଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଅନିତା ଇଞ୍ଚୁଡ଼ି। ଘଟଣା ମାନେ ଇଏ ପାଗଲୁ ଆର୍ ବାବଲା, ଏ ଦୁଇ ଜଣ ଆସିକି ଆମର ପଟା ଜାଗା ଆସିକି ଆମ ପଲା ଭାଙ୍ଗିଛି। ପଲାରେ ଜିନିଷ ଥିଲା 200 ଲିଟର ବ୍ୟାରେଲ ଆର୍ 50 ଲିଟର ବ୍ୟାରେଲ, ତେଲ ବ୍ୟାରେଲ ଆସିକି ନେଇକି ଯାଇଛି। ଆର୍ ଗିୟର ବକ୍ସ ଆର୍ ରଡ଼ ବହୁତ ଜିନିଷ ନେଇକି ଯାଇଛି।
କ'ଣ ପାଇଁ ନେଇଯାଇଛି?
କ'ଣ ପଇସା ଦେ।
କ'ଣ ପାଇଁ ପଇସା ଦେବେ?
ପଇସା ତ ଫିସାର କରୁଛି, ପଇସା ଦେ, ଆଉ ନା ଆମେ ଦେଇପାରିବାନି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।